ହ୍ୟାଲୋ ଫ୍ରେଣ୍ଡ, ଏବେ ଏଇଟା ମୁଇଁ ମାମାର୍ ଲାଗି ସାଣ୍ଡୱିଚ୍ ଟିକେ ବନେଇ ଦଉଛେଁ। ଆଉ ଏଇଟା ମାମା ସ୍କୁଲ ଯିବା, ଆପଣମାନଙ୍କୁ ଟାଇମ୍ ବି ପତା ଚଲବାନ ମାମା ସ୍କୁଲ ଯିବା କେତେବେଲେ। ଏଇଟା କେତେ ଟାଇମ୍ ହେଇଥିବା ଯେ 6 ନି ହେବା ଯେ ତାଲି। ଆରୁ ମାମା ମୋତେ କାଲିଠାନୁ କହିଥିଲା ସାଣ୍ଡୱିଚ୍ ବନେଇଦେବ ବନେଇଦେବ ବୋଲୁଥିଲା। ମୁଇଁ ଆଲୁ ସିଝେଇକି ଅଲରେଡ଼ି ଫ୍ରିଜ୍ରେ ରଖିଦେଇଥିଲି, ଆର୍ ଏବେ ମସଲା କରିଦେଲି। ଆଉ ଏଇଟା ସାଣ୍ଡୱିଚ୍ ତାର୍ ଲାଗି ବନେଇ ଦଉଛେଁ। ଆର୍ ସକାଳୁ ତ ସବୁ କାମ କରବାର୍ ଲାଗି ଇଆଡ଼େ ଆଲୁ ସିଝ, ଏଇଟା କର ସେଟା କର ବୋଲିକି କଲେ ବି ନି ହୁଏ। ସକାଳୁ ଏଇଟା ମୁଇଁ କିଛି ବି କାମ ନି କରା। ଆଉ ଏବେ 15-20 ମିନିଟ୍ ହେଇଛେ ଉଠିଛେ, ଟିକେ ଯାଇକି ଗାଁ ଖୋଲି ବନେଇଦେଲି ଆରୁ ମୋ ନିତ୍ୟକର୍ମ ଟିକେ ସାଇଲି। ଆଉ ମାମା ଲାଗି ଆଗ ବନେଇ ଦଉଛେଁ। ତାର୍ ଗାଡ଼ି ଫେର୍ ଜଲ୍ଦି 6:30ରେ ପଲେଇ ଆଏସି, ତାକେ ରେଡ଼ି କରୁଛେଁ ମୁଇଁ ହେଥିଲାଗି। ଏଇଟା ମୁଇଁ ବଟର୍ରେ ସେକବି। ଏଇଟା ସାଣ୍ଡୱିଚ୍ ମେକର୍ଟା ମୋର୍ ଆର୍ ଗୁଟେ ସାଣ୍ଡୱିଚ୍ ମେକର୍ ମନେ ଅଛେ, ସେଟା ଲାଇନ୍ରେ ହେବା ଆର୍ ଏଇଟା ମୁଇଁ ଗ୍ୟାସ୍ରେ ହେବା। ଆରୁ ଇନେ ହେଇଯିବା କାଁ ବୋଇଲି, ଏଇଟା ନୂଆ ନୂଆ ଅଣା ହେଇଥିଲା। ଆଉ ମୁଇଁ ନି ବନେଇ ଏଥିରେ, ହଜବେଣ୍ଡ ଦିନେ ବନେଇକି ସାଣ୍ଡୱିଚ୍ ବନେଇ ଦେଇଥିଲେ, ହେଥିର୍ଲାଗି ଟିକେ ଟିକେ ଲାଗି ଲାଗି ଯାଉଥିଲା। ଆରୁ ଗୁଟେ ସାଇଡ଼୍ଟା ପୋଡ଼ି ଯାଇଥିଲା, ଟିକେ ଟିକେ ପୋଡ଼ିଥିଲା, ବେଶୀ ବି ନି ପୋଡ଼ିଥିଲା, ଖାଇ ହଉଥିଲା। ତ ଏଟା ମାମାକେ ମୁଇଁ କଟ୍ କରିଦେଲି ଆରୁ ତାକେ ଦେଇଦେଲି। ବହୁତ ଜଲ୍ଦି ବନିଯାଇସି। ଏଇଟା ମୁଇଁ ଟିକେ ଟାଇମ୍ ଯାକ ରଖିଦେଇଥିଲି ଯେ ଟିକେ ଲାଲ୍ ହେଇଯାଇଛେ ଗୁଟେ ସାଇଡ଼୍ଟା, ଆର୍ ଗୁଟେ ସାଇଡ଼୍ଟା ଭଲ୍ ହେଇଛେ। ଏଥିରେ ବି ବଢ଼ିଆ ହେସି। ଆର୍ ଗୁଟେ ଯେନ୍ଟା ଲାଇନ୍ରେ ହେଥିରେ ଆପଣମାନଙ୍କୁ କେନ୍ ଦିନ ବନେଇକି ଦେଖାମି କେନ୍ତା ହେସି ଯେ ଇଲେକ୍ଟ୍ରିରେ ସେଟା ହେସି। ତାପରେ ଏଇଟା ମୁଇଁ ବନେଇ ବୁନା ଦେଲି, ମୋର୍ କାମ ସାଇଲି। ତାପରେ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହଉଛେ। ମାମା ବି ସ୍କୁଲ ଯିବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ଆମେ ସମସ୍ତେ ଭଲସେ ଅଛୁ। ମାମା ସ୍କୁଲ ଯାଇଛେ ଆର୍ ହଜବେଣ୍ଡ ଘରେ ଅଛନ୍, ଆର୍ ମୁଇଁ ବି ଭଲ୍ ଅଛେଁ। ଚାଲୁନ୍, ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ BVT Family Happy Time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଇ ବ୍ଲଗ୍ଟା ଇନୁ ଷ୍ଟାର୍ଟ କର୍ମା। ଆଜି ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଦେମି। ଆର୍ ମୁଇଁ ଆଜି ମୁଡ଼୍ ଧୋଇକି ଗାଧ ଦେଇଛେଁ। ସବୁଦିନ ମୁଡ଼୍ ଧୋଇସି ଯେ ସବୁଦିନ ଏଇଟା ଖରା ମାସ, ଏପ୍ରିଲରୁ ଜୁଲାଇ ଫାଷ୍ଟ ତକ୍ ମୁଇଁ ସବୁ ଡେଲି ଡେଲି ମୁଡ଼୍ ଧୋଇବି। ମୁଡ଼୍ ନି ଧୋଇଲେ ମୋର୍ ମୁଡ଼୍ ପୁରା 12 ବାଜିଗଲେ ଆର୍ ଇ ଜାଗାଟା ବହୁତ ଗରମ ଲାଗ୍ସି ଆରୁ ଟିକେ ବି ଭଲ୍ ନାଇଁ ଲାଗେ ମତେ, ବହୁତ ପୁରା ମୁଡ଼୍ ଭାଁ ଭାଁ କଲା ଲେଖା ଲାଗ୍ସି। ଆରୁ ଏଇଟା ତ ମୁଇଁ 2 ଦିନେ 3 ଦିନେ ମୁଡ଼୍ ସଫା କର୍ସି ଆର୍ ଡେଲି ମୁଡ଼୍ ଧୋଇସି। ମୋର୍ ଏନ୍ତା ଇଟା ଖରା ଦିନେ ନି କଲି ବୋଲେ ମଲି ନ ଏଥର ଗଲି ସରିଯିବି ଲାଷ୍ଟରେ, ହେଟା କଥା। ଆର୍ ମୁଡ଼୍ ବହୁତ ଦରଦ ହେସି, ହେଥିଲାଗି ଆଜି ମୁଡ଼୍ ବି ଟିକେ ସଫା କରିଦେଇଥିଲି। ଇଟା 4 ଦିନ ହେଲାନ ସଫା କରିଛେଁ, ଫେର୍ ବି ସଫା ଆଜି କରିଦେଲି। ଆରୁ ଖରା ଦିନେ ଟିକେ ମଇଲା ମଇଲା ଲାଗ୍ସି, ଆରୁ ଟିକେ ଟିକେ ବି ଝାଲ ଝାଲ ଲେଖା ଲାଗିକି ମଇଲା ଲାଗ୍ସି, ହେଥିର୍ଲାଗି ଆଜି ସଫା କରିଦେଇଛେଁ ମୁଇଁ। ଏବେ ମାମା ଲାଗି ସକାଳୁ ତ ଦେଖିଲେ ଆପଣମାନେ, ସାଣ୍ଡୱିଚ୍ ବନେଇ ସାରିଲିନ, ସାଣ୍ଡୱିଚ୍ ତାକେ ବନେଇକି ଦେଇଦେଲି। ଆରୁ ଏବେ ମୋର୍ ଲାଗି ବନାମି। ଚାଲୁ ରନ୍ଧା ଘରକେ ମୁଇଁ ବନାମି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ମୋର୍ ଭିଡ଼ିଓଟା ଇନୁ କଣ୍ଟିନ୍ୟୁ କରୁନ୍। ଭାତ ବି ମୁଇଁ ବସେଇ ଦେଇଛେଁ, ଆଜି ପଖାଲ କରବି ବୋଧେ। ବସେଇ ଦେଇଛେଁ, ନି ହେବାର୍ ତାଲି, ଆର୍ ଟିକେ ଟାଇମ୍ ଲାଗ୍ବା। ଇଣ୍ଡକ୍ସନ୍ରେ ବସେଇଛେଁ। ମୁଇଁ ପାନି ବସେଇକି ଯାଇଥିସି ଆରୁ ଟିକେ ହାଇ କରିଦେଲି, ନି ଫୁଟି ପାରଲା ଯେ। ପାଣି ବସେଇକି ଯାଇଥିସି ଆର୍ ଗାଧିକି ଆସିଲେ ଚାଉଳ ଲଗେଇ ଦେଇସି ସେଟା। ତାପରେ ମୋର୍ ସବୁ କାମ ସାରିଲା ଭିତରେ ଭାତଟା ବି ରେଡ଼ି ହେଇଯାଇସି। ହଁ, କାଣା ମୁଇଁ ରଖୁଛେଁ ଫ୍ରେଣ୍ଡ, ଜଲ୍ଦି ବନେଇ ବୁନା ଦେଇସି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ମୁଇଁ ମୋର୍ ଲାଗି ଦୁଇଟା ନୁ ବନେଇଥିଲି, ବନେଇଛେଁ। ଏଟା ଗୋଟେ ଗୋଟେ ବନାବାର୍ ମହା ପେଚ ପେଚ ଲାଗ୍ସି। ଆରୁ ମାମାଟା ତ ହରବର ମାଡ଼େ ସକାଳୁ ଟିକେ।
ମୁଇଁ ଆଜି ନେଇ ଦେଇ। ଆର୍ ଆପଣମାନେ ଯଦି ଜାଣବାର୍ ଲାଗି ଚାହୁଁଛନ୍, ମୋତେ କମେଣ୍ଟରେ ବତାବେ, ମୁଇଁ ଆର୍ ଦିନେ କେବେ ବନାମି। ସାଣ୍ଡୱିଚଟା ମାମାର ଭାରି ପସନ୍ଦ। ମୁଇଁ ବଟର ନି ଦେଇ, ମୁଇଁ ତେଲ ଟିକେ ଟିକେ ଦେଇକି ବନାଲି। ବଟର ସେ ଗୋଟେ ଜାଗାରେ ରହିଗଲା କି ହେଥିଲାଗି ଟିକେ ଲାଗି ଯାଉଥାଏ। ଏଟା ମୁଇଁ ତେଲ ଟିକେ ଟିକେ ଦେଇକି ବନାମି। ଆର୍ ଆପଣମାନେ ଏଇଟା ଟିଫିନ୍ କଲେନ କି ନାଇଁ କରବାର୍ ତାଲି, ଯାଉନ୍ ଜଲ୍ଦି କରିଦଉନ୍, ନା ତ ଆମର ସାଣ୍ଡୱିଚ୍ ଆସୁନ୍ ଖାଇମା। ବ୍ରେଡ୍ ସାଣ୍ଡୱିଚ୍ ହଜବେଣ୍ଡ ଲାଗି ବନେଇକି ଦେଇଦେଲି ନା, ସେ ଗାଧିକି ଆଇଥିଲେ ନା, ତାଙ୍କ ଲାଗି ବନେଇଦେଲି, ସେ ନେଲେ। ଏବେ ମୋର୍ ଲାଗି ମୁଇଁ ବନଉଛେ। ଆର୍ ଇଆଡ଼େ ଭାତ ବି ହେଇଯିବା, ଆଜି ପଖାଳ କରିବି, ଜଲ୍ଦି ରେଡ଼ି ହେଇଯିବା। ଇଆଡ଼େ ଟାଇମ୍ ବି ହେଲାନ ବହୁତଟେ, ଜଲ୍ଦି ଯିବାର ଅଛି। ଏ ସାଣ୍ଡୱିଚ୍ ଏଇଟା ମାନେ କଲେ ଟିକେ ଲେଟ୍ ହେଇସି ତାର। ଠିକ୍ ଅଛି।
ଫ୍ରେଣ୍ଡ, ଆରୁ ଯଦି ଆପଣମାନେ ସାଣ୍ଡୱିଚ୍ର ରେସିପି ଜାଣବାର୍ ଲାଗି ଚାହୁଁଛନ୍, ପ୍ଲିଜ୍ କମେଣ୍ଟରେ ବତାବେ, ମୁଇଁ ବତାମି। ଓକେ ଫ୍ରେଣ୍ଡ, ମୁଇଁ ବନେଇ ଏଇଟା ଲାଷ୍ଟଟା ହେବାର୍ ଅଛେ। କେତେ ଗରମ ଦେଖୁନ୍, ଟିକେ ଗାଧିକି ଏବେ ଆଇଲି ଯେ ବହୁତେ ଗରମ ହେଲାନ, ପୁରା ଭିଜି ଗଲିନ। ରଖୁଛେଁ ଫ୍ରେଣ୍ଡ, ମୁଇଁ ଖାଇଦେସି, ତାପରେ ଆପଣମାନଙ୍କର ସାଙ୍ଗେ। ମୋର୍ ସାଣ୍ଡୱିଚ୍ ରେଡ଼ି ହେଇଗଲା। ଆରୁ ଆସୁନ୍ ଆପଣମାନେ ମିଶିକି ଖାଏମା। ଆରୁ ମାମା ତ ଗୁଟେ ନେଇକି ଯାଇଥିଲା, ଗୁଟେକେ ତାକେ ଦୁଇ ଫାଲ୍ କରିଦେଇଥିଲି, ସେ ନେଇକି ଯାଇଥିଲା। ଏବେ ସ୍କୁଲରୁ ଆସିଲେ ଫେର୍ ଆର୍ ଗୁଟେ ବନେଇଦେମି, ଖାଇବା। ମାମାର ବହୁତ ପସନ୍ଦ, ତାର୍ ଫେଭରେଟ୍ ଜିନିଷ୍। ଓକେ ଫ୍ରେଣ୍ଡ, ମୁଇଁ ଖାଇ ଦେଇସି, ଲେଟ୍ ବି ହେଇଗଲାନ। ଆରୁ ଇନର୍ ରେସିପି ଦେମି ବୋଲିକି ଭାବୁଥିଲି, ହେଲେ ସମୟ ଅଭାବରୁ ମୁଇଁ ଦେଇ ନି ପାରଲି। ଟାଇମ୍ ତ ହେଇଯାଉଛେ, ଆର୍ ସକାଲୁ ସବୁବେଳେ ହଡ଼ବଡ଼ିରେ କାମ କରବାର୍ ଲାଗି ପଡ଼ୁଛେ, ନା ତ ଦେଇଥିତି। ଦେଖମା, କେବେ ଗୋଟେ ବନାଲେ ଆପଣମାନଙ୍କୁ ରେସିପି ଦେମି। ଏନ୍ତା ଖଣ ଖଣ କି ଖାଇଲେ ମାମା ବଲସି କି, ମା, ହେଟା ଖଣ କି ନି ଖଣ, ହେଟା ଗୁଟା ରହେ ଏନ୍ତା ଖାଏସ। ମତେ ଟିକେ ଭଲ୍ ନାଇଁ ଲାଗେ ଏନ୍ତା କେନେ। ମାମା ହେନ୍ତା ବଲସି ମଲେ, ଏନ୍ତା ଗୁଟା ରଙ୍ଗେ ଖାଇବ ବୋଲିକି ବଲସି। ପଡ଼ି ଉଡ଼ି ଯାଉଥିସି, ମୁଇଁ ହେଥିର୍ଲାଗି ନି ଖାଁ, ମୁଇଁ ଖଣ କରିକି ଖାଏସି। ସାଣ୍ଡୱିଚଟା କେନ୍ତା ହେଇଛେ ଆପଣମାନେ ନିଶ୍ଚୟ କମେଣ୍ଟରେ ବତାବେ। ଆଉ ସକାଳୁ ତ ମାମା ଲାଗି ଯେନ୍ ବନେଇଥିଲି ଟିକେ ପୋଡ଼ିଗଲା, ମୋରଟା ମସ୍ତ ହେଇଥିଲା। କାହିଁକି ସକାଳୁ ହଡ଼ବଡ଼ିରେ ହେନ୍ତା ପୋଡ଼ିଗଲା ଟିକେ, ଆଉ ଏବେ ବଢ଼ିଆ ହେଇଛେ। ନିଶ୍ଚୟ କମେଣ୍ଟରେ ବତାବେ। ସାଇବାବାଙ୍କର ଫଟୋ ଗୋଟେ ଧରିକି ପଲେଇ ଆଉଛନ୍, ଆରୁ ଖାତା କାଗଜ ଗୋଟେ ଧରିକି ପଲେଇ ଆଉଛନ୍। ବୋଲଛନ୍ କି ଏଇଟା ସାଇବାବାଙ୍କ ଲାଗି ପ୍ରସାଦ ଚଘା ହେବା, ଆରୁ ପଇସା ଦିଅ ବୋଲୁଛନ୍, ଆର୍ ନିଜର୍ ନାଁ ଲେଖ ବୋଲୁଛନ୍। ମୁଇଁ ବୋଇଲି କି ତାକେ, ଗୋଟେ ପିଲାଟେ ଆସିଥିଲା, ମୁଇଁ ତାକେ ବୋଇଲି କି ଏଇଟା 50 ଟଙ୍କା ନେଇଯା, ଆର୍ ମୁଇଁ ନି ଲେଖାଁ ବୋଇଲା ଯେ, ନାଇଁ ସମସ୍ତେ ଲେଖୁଛନ୍, ଆପଣମାନେ ବି ଲେଖୁନ୍, ଆରୁ ଲେଖୁନ୍ ଆଣ୍ଟି ବୋଇଲିକି ହିନ୍ଦୀରେ କହୁଥାଏ। ଏଇଟା କିଛି ମାନେ ନାଇଁ, ଖାଲି ନିଜେ ପଇସା ମାଗୁଛନ୍ ସାଇବାବାଙ୍କ ନାଁରେ, ମିଛ ଠକେଇ କରୁଛନ୍, ଆର୍ କିଛି କଥା ନାଇଁ। ମୋତେ 100 ରୁପିଜ୍ ବି ମାଗୁଥିଲା। ମୁଇଁ ବୋଇଲି କାଁ 50 ରୁପିଜ୍ରେ, ଏଇ 50 ରୁପିଜ୍ରେ କାଣା ସାଇବାବାଙ୍କର ପ୍ରସାଦ ନାଇଁ ହୁଏ ବୋଇଲି କହିଲି ଯେ ସେ ଫେର୍ ପଲାଲା। ଆରୁ ଏନ୍ତା ଠକେଇ ମାନେ ବି ବହୁତଟେ ଅଛି ସବୁଆଡ଼େ, ଏନ୍ତା ସାଇବାବାଙ୍କ ନାଁରେ ବହୁତ ଠକୁଛନ୍। ଆରୁ ହେଲାନ 2-2.5 ବର୍ଷ ହେଲାନ, 2.5 ବର୍ଷ ହେଲାନ। ଥରେ ଆମର୍ ଘରେ କେହି ନେଇଥିଲେ ବୋଲେ ଜେଣ୍ଟସ୍ ମାନେ କେହି ନେଇଥିଲେ, ଆରୁ ଆମେ ଖାଲି ସେ ନାନୀ ଆର୍ ହେତେବେଲେ ମୋର୍ ଶାଶ୍ ଥିଲେ, ଶାଶ୍ ତ ଥିଲେ, ଶାଶ୍ ଆଉ ଆମର୍ ମାମା ଆଉ ମୁଇଁ ଆଉ ମୋର୍ ପୁତୁରା ଥିଲୁ। ଏତ୍କି ଲୋକ୍ ଆମେ ପାଞ୍ଚ ଜଣ ଘରେ ଥିଲୁ। ଜଣେ ଗେରୁଆ ବସ୍ତ୍ର ପିନ୍ଧିକି ଆସିକି ବଏଲା କି ସାଇବାବାଙ୍କଠୁ ଆସିଛେଁ ପ୍ରସାଦ ଚଘାବାର୍ ଲାଗି, ଦିଅ ମୋତେ 500 ରୁପିଜ୍ ଦିଅ, 500 ରୁପିଜ୍ ଦିଅ ବୋଲିକି ମୋତେ କହୁଥାଏ ଯେ ମୁଁ ବୋଇଲି କି 500 ରୁପିଜ୍ କାଁ ଯେ ଦେମି? ଆରୁ ଗୁଟେ ସେ ରୁଦ୍ରାକ୍ଷ ଲେଖାଟା ଏତେ ଛୋଟ୍ଟେ ଦେଲେ, ସେଟା ରୁଦ୍ରାକ୍ଷ ଲେଖାଟା ଗୁଟେ ଦେଲେ, ଆର୍ ସେଟାକେ କାଁ ମନ୍ତ୍ର ଜପି ଦେଲେ, ଆର୍ ଏଇଟା ମହାପ୍ରଭୁ ଘରେ ରଖିଥ, ଇନେ ସୁନା ହେବା କି କାଣା ଗୁଟେ ଏନ୍ତା କହିଲେ ନ, ମୋର୍ ବି ଟିକେ ସୋର୍ ନି ପଡ଼ବା।
ଆରୁ ମୁଇଁ 500 ରୁପିଜ୍ ମୋତେ ମାଗୁଥିଲେ, "यहाँ पे दिया है, वहाँ पे दिया है", ଇଟା ମାନେ ମୋତେ ବତାଲା ଯେ ମୁଁ ବୋଇଲି କି ଇଟା ମୁଇଁ ଦେଇ ନାଇଁ ପାରେ, ଆରୁ ମୁଇଁ 100 ରୁପିଜ୍ ନ ଦେବି ବୋଇଲି। ଆର୍ ତାହାକେ 100 ରୁପି ମୁଇଁ ଦେଇଥିଲି। ଆର୍ ସେ ମୋତେ ରୁଦ୍ରାକ୍ଷଟେ ଦେଇଥିଲା। ଆର୍ ଏଇଟା ନେଇକି ମହାପ୍ରଭୁ ଘରେ ରଖ୍ବ, ସୋମବାର ଦିନ ଦେଖ୍ବ କେନ୍ତା ହଉଛେ ବୋଲିକି ବଏଲା ଯେ ମୁଇଁ ସେଟା ସୋମବାର ଦିନ ଦେଖିଲି। ମୁଇଁ ବି ବେବକୁଫ ଦେଖିଲି ଯେ ସେଟା କିଛି ନାଇଁ, ଯେନ୍ତାକି ସେନ୍ତା ହେଇଛେ ନ, ସେଟା ବଦଲି ନାଇଁ, କିଛି ନାଇଁ। ଏନ୍ତା ଠକେଇ ମାନେ ହଉଛେ, ଆପଣମାନେ ବି ଟିକେ ଧ୍ୟାନ ଦଉନ୍। ଆର୍ ଇ ସାଇବାବା, ହଁ, ମୁଇଁ 100 ରୁପିଜ୍ ଯେନ୍ ଦେଲି, ମୁଇଁ ଜାନିଛେଁ ମାନେ ଭଣ୍ଡ ବାବା ବୋଲିକି। ହେଲେ ସାଇବାବାଙ୍କର ମୁଇଁ ଗୋଟେ ପରମ ଭକ୍ତ, ହେଥିର୍ଲାଗି 100 ରୁପିଜ୍ ଦେଲେ ହେଲେ ସେଟା ଆମେ ତ ସାଇବାବାଙ୍କୁ ଦଉଛୁ, ତାଙ୍କର ସେମାନେ ଠକୁନ୍ ନାଇଁ କାଁ ବୋଇଲି। ଏନ୍ତା ଠକଲେ ଠକବେ ସେମାନେ, ଆମେ 100 ରୁପିଜ୍ ତ ଦେଇଛୁ, ଆମେ ସାଇବାବାଙ୍କର୍ ଲାଗି ଦେଇଛୁ, ତାର୍ ଲାଗି କିଛି ନି ଦେଇ। ଏନ୍ତା ଠକୁଛନ୍ ଲୋକ। ଆର୍ ଏବେ ହେଟା ଆସିଥିଲା ଯେ ମୋତେ 100 ରୁପିଜ୍ ଦିଅ ଦିଅ ବୋଲୁଥିଲା, ମୁଇଁ ତାହାକେ 50 ରୁପିଜ୍ ଦେଲି। ମାନେ ଏନ୍ତା ସାଇବାବାଙ୍କର୍ ନାଁରେ ବି ବହୁତ ଠକେଇ ଚାଲୁଛେ। ଆପଣମାନେ ଟିକେ ଜଗି ରଖି କାମ୍ ଚଲବେ। ଆରୁ ଜଣେ ଜଣେ ସେଥର ଯେନ୍ତା ଆସିଥିଲା ବାବାଟେ, ଜଣେ ଜଣେ 1000, 700 ଏନ୍ତା ଟଙ୍କା ଦେଇ ଦେଇଛନ୍ ବି। ପଛେ କଥା ହେଲା ପରେ ଆମେ ଜଣା ପଡ଼ଲା ଏନ୍ତା କଥା ହେଇଛେ ବୋଲିକି। ହେଲେ ବହୁତ ଠକୁଛନ୍, ଆପଣମାନେ ବି କେୟାରଫୁଲ୍। ଏଇଟା କହିଦେବା ଲାଗି ମୁଇଁ ଦୁକାନେ ଏବେ ନ ଆସିଥିଲା ସେ ପିଲା, ମୁଇଁ ଦୁକାନେ ନ ପଛେ ସୋର୍ ନି ପଡ଼େ ବୋଲିକି ଏନ୍ତା ଏନ୍ତା ହଉଛେ ବୋଲିକି ମୁଇଁ କହିଦେଲି ଆପଣମାନଙ୍କୁ। ଆପଣମାନେ ଟିକେ ଧ୍ୟାନ ଦେବେ ଇ ଜିନିଷ୍ ପ୍ରତି। ଆର୍ ବେଶୀ କାହାକେ ଘର୍ ଭିତ୍କେ ନି ପଶାବେ। ଜବରଦସ୍ତ ସେମାନେ ଘରେ ପଶିକି ପଇସା ଡିମାଣ୍ଡ ବି କରସନ୍, ଏତ୍କି ଦିଅ, ସେତ୍କି ଦିଅ, ସେମାନେ ଦେଇଛନ୍, ଏମାନେ ଦେଇଛନ୍, ଏନ୍ତା ବୋଲିକି କହୁସନ୍। ଆପଣମାନେ ଟିକେ ଧ୍ୟାନ ଦଉନ୍। ତାପରେ ଏଇଟା ମୁଇଁ ଦୁକାନୁ ଆସି ସାରିଲା ପରେ ପଖାଲ ତ କରିକି ଯାଇଥିଲି। ଏଇଟା ପୁଟଲ୍ ଭାଜ୍ମି। ଆରୁ ଏନ୍ତା ହିସାବରେ ମୁଇଁ ପୁଟଲ୍ ଭାଜ୍ସି। ଆଉ ପୁଟଲ୍କେ ଏଟା ଚକି ଚକି କରି କାଟି ଦେଇଥିଲି। ଗୁଟେ ପୁଟଲ୍କେ ପାଞ୍ଚ ଖଣ୍ଡ ଯାକ କରିଥିଲି, ଜଲ୍ଦି ହେବା ବୋଲିକି। ଦୁଇ ଖଣ୍ଡ ବି କଲେ ହେସି, ହେଲେ ମୁଇଁ ପାଞ୍ଚ ଖଣ୍ଡ କରିକି ଗୋଲ ଗୋଲ ଚକି ଚକି କରି କାଟିଥିଲି। ଆଉ ଏଇଟା ସିଝାଲା ଆଲୁ ନେଇଥିଲି ଯେ ଏଇଟା କାଲିଟା ଥିଲା, ସକାଲଟା ଦୁଇଟା ବଲି ଯାଇଥିଲା, ଆରୁ ସେଟାକେ ଭାଜ୍ମି। କେନ୍ତା କାଣା ଭାଜୁଛେଁ ଆପଣମାନେ ଭିଡ଼ିଓଟା ୱାଚ୍ କରୁନ୍, ଦେଖ୍ବେ। ଏଇଟା ମୁଇଁ ତେଲ୍ ଟିକେରେ ପୁଟଲ୍ ଆରୁ ପୁଟଲ୍କେ ଭାଜ୍ମି। ଏବେ ନୁନ୍ ଟିକେ ଦେଇଦେଲି, ସିଝବା ଜଲ୍ଦି ଆର୍ ଲାଲ୍ ଲାଲ୍ ବି ହେବା। ଏଇଟା ଲାଲ୍ ହେଇସାରିଲା ପରେ ଅଲଗେଇ ଦେମି। ଆର୍ ଟିକେ ଯାକର ହେବା ତାଲି ନି ହେବା ତାଲି। ଲାଲ୍ ହେଇଗଲା ପରେ ଅଲଗେଇ ଦେଲି। ଆର୍ ତେଲ୍ ଟିକେ ଅଧିକା ଥିଲା ଯେ ଟିକେ ଯାକର କମ୍ କରିଦେଲି। ଆର୍ ତେଲ୍ ସୁସ ଟିକେ, ତେଲ୍ ତ ଦେଇଥିଲି, ସରି, ଟିକେ ଅଲଗେଇ ଦେଲି ଆହୁରି ଜହ ହେଇଯାଇଥିଲା ଯେ। ତାପରେ ସୁର୍ଷ ଆର୍ ମିର୍ଚା ଟିକେ ଦେଇଦେଲି। ତାପରେ ଏଇଟା ଉଇଲ୍କେ ଦେଲି। ପିଆଜ ଟିକେ ବଡ଼ ବଡ଼ ପିଆଜ କାଟିଥିଲି, ବେଶୀ ଛୋଟ ନି କରି ମୁଇଁ। ଆର୍ ସେଥିରେ ନୁନ୍ ଟିକେ ଆରୁ ହଲ୍ଦି ଟିକେ, ତାପରେ ଅଦା ଲେସୁନ୍ ଚାମଚଟେ ଯାକ ଦେଇଛେଁ। ଏଇଟା ବେଶୀ ନି ଲାଗେ ଏନ୍ତା ଭଜାରେ। ତାପରେ ପାତଲଘଣ୍ଟା ଦେଇଦେଲି। ଆରୁ ପାତଲଘଣ୍ଟା ଟିକେ ସଫ୍ଟ ହେବାର୍ ଲାଗି ଟିକେ ଢାପିଦେଲି 5 ମିନିଟ୍ ଲାଗି। ଦେଖୁନ୍, ବଢ଼ିଆ ସେ ହେଇଯାଇଥିଲା। ଏବେ ଧନିଆ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ ଦେଇଦେଲି। ଆର୍ ଯେନ୍ ସିଝାଲା ଆଲୁକେ ଏଇଟା କାଟିକି ରଖିଥିଲି, ସେଟା ବି ଦେଇଦେଲି। ଆଉ ପୁଟଲ୍କେ ବି ଯେନ୍ ଛାନିକି ରଖିଥିଲି, ସେଟା ବି ଦେଇଦେଲି। ସବୁ ଦେଇଦୁଆ ସାରିଲା ପରେ ଏଇଟା ଭାଜ୍ମି। ଏଇଟା ରୁଟିରେ ବି ଖାଇଲେ ଭଲ୍ ଲାଗ୍ସି, ପଖାଲେ ବି ଭଲ୍ ଲାଗ୍ସି, ଭାତ୍ରେ ବି ଭଲ୍ ଲାଗ୍ସି। ହେଲେ ପଖାଲେ ଏନ୍ତା ଶୁଖା ଭଜା ଲେଖା ହେଇଥିବା ବେଲେ ମସ୍ତ ଲାଗ୍ସି ଏଇଟା। ଆର୍ ଆପଣମାନେ ବି ବନେଇ ଦେଖ୍ବେ, ବହୁତ ବଢ଼ିଆ ଲାଗ୍ବା। ଟିକେ ଢାପି ଢାପିକି ଏଇଟା ମୁଇଁ ସିମ୍ରେ ଭାଜୁଛେଁ। ଆଉ ମୋର୍ ପୁଟଲ୍ ଭଜାଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଯଦି ଭଲ୍ ଲାଗିଛେ ଲାଇକ୍ କରବେ। ଆଉ ଇ ମୋର୍ ଭିଡ଼ିଓଟା ଇନେ ମୁଇଁ ଏଣ୍ଡ କରବି।
ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ ଆର୍ ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଞ୍ଚିଯିବା। ଆର୍ ଆପଣମାନେ ଏନ୍ତା ପୋଟଳ ଭଜା ବନାସନ୍ କା, ମୋତେ କମେଣ୍ଟରେ ବତାବେ। ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ଆଜି ଲାଗି ଏତ୍କି ରହୁଛେଁ, ବାଏ।